କୁହାଯାଉଛି ଯେ ମୋଦି ଶାହାଙ୍କର ଖାସ୍ ହେଉଛନ୍ତି ମନମୋହନ। ସାମ୍ବାଦିକ ହିସାବରେ ତାଙ୍କୁ ଯେତେବେଳେ ମୁଁ ପ୍ରଶ୍ନ ପଚାରିଥିଲି ମେଣ୍ଟ ବିଷୟରେ, ସେତେବେଳେ ମନମୋହନ ସାମଲ ଗୋଟିଏ କଥା କହିଥିଲେ ଯେ ଜେପି ନଡ୍ଡା ଏବଂ ଶାହାଙ୍କ ସହିତ ବସି ଆମେ ନ୍ୟୁଜ୍ ଦେଖୁଥାଉ ଏବଂ ନ୍ୟୁଜ୍ ଦେଖୁଥିବା ସମୟରେ ସବୁ ନ୍ୟୁଜ୍ରେ ଫ୍ଲାସ୍ ହେଲା ଯେ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଥିବାବେଳେ ଭି.କେ. ପାଣ୍ଡିଆନ ଏବଂ ବବି ଦାସ ଦିଲ୍ଲୀ ଆସିଛନ୍ତି ଏବଂ ଦିଲ୍ଲୀରେ ବିଭିନ୍ନ ପ୍ରକାର ମେଣ୍ଟ ଚର୍ଚ୍ଚାକୁ ନେଇକରି କଥା ହେଉଛନ୍ତି। କିନ୍ତୁ ଏକଥା ମିଛ ଥିଲା। ମୁଁ ସବୁବେଳେ ସେହି ସମୟରେ ଜେପି ନଡ୍ଡା ଏବଂ ଅମିତ ଶାହାଙ୍କ ପାଖରେ ବସୁଥିଲି ଏବଂ ରାଜ୍ୟରେ କେମିତି ଭାରତୀୟ ଜନତା ପାର୍ଟି ସରକାର ହେଇପାରିବ ତାକୁ ନେଇକରି ଆମେ ଚିନ୍ତିଲୁ। ଅମିତ ଶାହା, ଜେପି ନଡ୍ଡା ଏବଂ ମୋଦିଙ୍କର ବହୁତ ଖାସ ହେଇଥିବାରୁ ମନମୋହନ ପୁଣି ଥରେ ରିପିଟ୍ ହେଇଛନ୍ତି ଏବଂ ତାଙ୍କର ଦାୟିତ୍ୱ ବଢ଼ିବା ସହିତ ତାଙ୍କର ପାୱାର ମଧ୍ୟ ବଢ଼ିପାରେ। ଅନେକ ସ୍ଥାନରେ ଟିକେଟ ପାଇବା ପାଇଁ ତାଙ୍କ ପାଖରେ ଲୋକମାନେ ଏବେ ଲବି କରିପାରନ୍ତି, ତାଙ୍କ ପାଖରେ ଏବେ ଲୋକଙ୍କର ଲାଇନ୍ ଲାଗିପାରେ। ରାଜ୍ୟର ଜଣେ ପାୱାରଫୁଲ ନେତା ହିସାବରେ ତାଙ୍କୁ ଏବେ ସମ୍ଭାଳିବା ପାଇଁ ପଡ଼ିବ ଏବଂ ନେତାଙ୍କୁ, ସଂଗଠନକୁ ଏବଂ ଶୃଙ୍ଖଳାକୁ ଆଗକୁ ନେଇ କାମ କରିବା ପାଇଁ ପଡ଼ିବ। ନଚେତ୍ ଭାରତୀୟ ଜନତା ପାର୍ଟି ସଫଳ ତ ହେଇଛି ସତ, ଅସଫଳତାର ମୁହଁ ବି ଦେଖିପାରେ। ଦର୍ଶକ ବନ୍ଧୁ।